ଜୟ ଜଗନ୍ନାଥ।
ଏମିତି ମିଶିକିରି ସମସ୍ତେ ସମସ୍ତେ ଘରଠୁ ଦୂର, ସମସ୍ତେ ଜାଣନ୍ତି ଯେ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେଇଛି, ଆଉ କୋଉଟା ହେଇନି।
ପ୍ରାର୍ଥନା, ସମସ୍ତେ ଖୁସିରେ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଥିଲୁ ଆଜି ଉତ୍କଳ ଦିବସକୁ ସୁଚାରୁ ରୂପେ କରୁଛୁ ଆଉ ଆଶା କରୁଛୁ ଆମ ଓଡ଼ିଆ ସମାଜ ତରଫରୁ ଗୋଟିଏ ଛୋଟ ପ୍ରଚେଷ୍ଟା, ଯୋଉଥିରେ ମୋର
ରସଗୋଲା ଓଡ଼ିଶାର।
ଆଉ ଆଜି ଆମେ ଏହି ଦିନକୁ ଏଠି
ଉତ୍କଳ ଦିବସ ରୂପେ ପାଳନ କରୁଛୁ।
ଉତ୍କଳ ଦିବସ ଭାବରେ ସେଲିବ୍ରେଟ କରୁଛନ୍ତି। ଆଉ ପାଖାପାଖି 2 ଲକ୍ଷ ଲୋକ ନିଜ ସ୍ଥାନରୁ ପଳାୟନ କରିଥିଲେ। ତ ଏହି ହେଇଥିଲା ଆଉ ଓଡ଼ିଶା ଲୋକ ପ୍ରଥମ ଥର ପାଇଁ ନିଜର ପରିଚୟ ହରାଇଥିଲେ। ଆଉ ଏଇ ଯୁଦ୍ଧର ପରେ ଅଶୋକ ବହୁତ
ସମସ୍ତେ କହିବେ ଥରେ ଜୟ ଜଗନ୍ନାଥ। ହେଲା? ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆମେ ସମସ୍ତେ ଏଇଠି ଉତ୍କଳ ଦିବସ ପରିପାଳିତ କରିବା ପାଇଁ ଏଇଠି ଏକତ୍ରିତ ହେଇଛୁ। ତ ମୋ ନାଁ ଐଶ୍ୱର୍ଯ୍ୟା।
ମୁଁ ଶାଶ୍ୱତ।
ମୁଁ ତାଇୱାନ ଜଏନ୍ କରିଛି ଏବେ ସେପ୍ଟେମ୍ବରରେ। ଆଉ ଓଡ଼ିଆ ସମିତି ତରଫ, ଓଡ଼ିଆ କମିଟି ତରଫ, ଓଡ଼ିଆ ସମାଜ ତାଇୱାନ କମିଟି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome to the event. ଆଉ ଏବେ ସଂକର୍ଷଣ କିଛି ଗୋଟେ ଆପଣଙ୍କୁ ଉତ୍କଳ ଦିବସ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବେ।
ପ୍ରିୟ ମିତ୍ର ଶଙ୍କର୍ଷଣକୁ ଆମନ୍ତ୍ରଣ କରିବା, ଉତ୍କଳ ଦିବସ ବିଷୟରେ ଟିକେ ଇତିହାସ।
ଆଚ୍ଛା।
ଲେଟ୍ରେ ମୁଁ ବହୁତ ଜଲ୍ଦି ହେଇଗଲା।
ସମସ୍ତେ ଟିକେ କରତାଳି ଦେଇ ଭାଇଙ୍କୁ ଟିକେ ସ୍ୱାଗତ କରିବା।
ଆଜ୍ଞା।
ନମସ୍କାର ଭାଇ ଭଉଣୀମାନେ।
ଏଠିକି ଆସ, ଏପଟେ ଏପଟେ ଆସ, ବୁଲିକି ଏପଟେ ବୁଲିକି।
ଭାଇ ଭଉଣୀମାନେ, ମୁଁ ଶଙ୍କର୍ଷଣ ମହାନ୍ତି, ମୁଁ ନ୍ୟୁ ତାଇପେଇ ସିଟିର ବାସିନ୍ଦା। ଆଜି ଭଳି ଏହି ଶୁଭ ଦିନରେ ମୋତେ କିଛି କହିବାର ଅବସର ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ମୁଁ କିଛି ଓଡ଼ିଆର ଇତିହାସ, ଓଡ଼ିଶା ବା କଳିଙ୍ଗର ପୁରାତନ ଇତିହାସ ବିଷୟରେ ଆଉ ଆଜିର ଏହି ଦିନର ଏହି ଇତିହାସରେ କ'ଣ ମାନ୍ୟତା ରହିଛି, ସେ ବିଷୟରେ କିଛି ବକ୍ତବ୍ୟ ଦେବାକୁ ଚେଷ୍ଟା କରିବି। ମୁଁ ଆଶା କରେ କି ଆପଣଙ୍କୁ ଏହା ସୂଚନାତ୍ମକ ଲାଗିବ। ତ ଓଡ଼ିଶାର ଇତିହାସ ବିଷୟରେ ଯଦି ଆମେ ଭାବିବାକୁ ଯିବା, ତ ମନେ ପଡ଼େ କଳିଙ୍ଗ ଯୁଦ୍ଧ, ଯାହାକି ଦୀର୍ଘ 2286 ବର୍ଷ ପୂର୍ବେ ହୋଇଥିଲା, ଯେଉଁଟାକି ଧଉଳି ପର୍ବତର ପାଦଦେଶରେ, ଅଲମୋଷ୍ଟ ଧଉଳି ପର୍ବତର ପାଦଦେଶରେ ଏହି ଯୁଦ୍ଧ ହୋଇଥିଲା, ଯାହାକି ମୌର୍ଯ୍ୟ ସମ୍ରାଟ ଅଶୋକ ଆଉ କଳିଙ୍ଗର ପାଇକମାନଙ୍କ ଭିତରେ ହୋଇଥିଲା, ଯେଉଁଥିରେ ପାଖାପାଖି 1.5 ଲକ୍ଷ ଲୋକଙ୍କର ଜୀବନ ହାନି ହୋଇଥିଲା ଆଉ ପାଖାପାଖି 2 ଲକ୍ଷ ଲୋକ ନିଜ ସ୍ଥାନରୁ ପଳାୟନ କରିଥିଲେ। ତ ଏହି ଯୁଦ୍ଧ ଓଡ଼ିଶାର ଇତିହାସରେ ଏକ ବହୁତ ବଡ଼ କଳା ସମୟ କହିପାରିବା, ଯେଉଁଥିରେ କି ଓଡ଼ିଶା ପ୍ରଥମ ଥର ପାଇଁ ତାର ସ୍ୱାଧୀନତା ହରାଇଥିଲା ଆଉ ଓଡ଼ିଶା ଲୋକ ପ୍ରଥମ ଥର ପାଇଁ ନିଜର ପରିଚୟ ହରାଇଥିଲେ। ଆଉ ଏଇ ଯୁଦ୍ଧର ପରେ ଅଶୋକ ବହୁତ ଖରାପ ମନେ କରିଥିଲେ ନିଜକୁ, ନିଜର ଏଇ କାମ ପାଇଁ। ଆଉ ସେ ନିଜର ଅହିଂସାକୁ ତ୍ୟାଗ କରି, ସରି, ନିଜର ହିଂସାକୁ ତ୍ୟାଗ କରି ଅହିଂସା ମାର୍ଗରେ ଯାଇଥିଲେ, ଯେଉଁଥିରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ। ତ ଏହାପରେ ଦୀର୍ଘ 100 ବର୍ଷ ଯାଇ ଓଡ଼ିଶା ମୌର୍ଯ୍ୟ ସାମ୍ରାଜ୍ୟର ଭିତରେ ରହି ଶାସନ ହେଉଥିଲା। ତାପରେ ଆସିଲେ ଆମର ପ୍ରଥମ ଶତାବ୍ଦୀ। ପ୍ରଥମ ଶତାବ୍ଦୀରେ ଆମ ରାଜ୍ୟକୁ ଏକତ୍ରିତ କରିଥିଲେ ସେହି ସମୟରେ ମହାମେଘବାହନ ବଂଶଜ ଖାରବେଳ। ତ ଖାରବେଳ ସେହି ସମୟର ଓଡ଼ିଶାର ନାହିଁ, ଇଭେନ୍ ଭାରତର ଜଣେ ବହୁତ ଉତ୍କୃଷ୍ଟ ରାଜା ଥିଲେ। ସେ ସମୟରେ ସେ ଯାଇଥିଲେ ସେଇ ସମୟର ମଗଧ ରାଜ୍ୟ, ମଗଧ ରାଜ୍ୟର ଏକ ଜାଗା ଯାହା କୁହାଯାଏ ପାଟଳିପୁତ୍ର। ସେଇ ପାଟଳିପୁତ୍ରକୁ ସେ ନିଜ ସୈନିକ, ନିଜ ସେନା ନେଇ ଯାଇଥିଲେ ଆଉ ସେଠି ସେ ମୌର୍ଯ୍ୟ ବଂଶର ଶେଷ ରାଜାଙ୍କୁ ହରାଇଥିଲେ। ତ ଏହି ଯେଉଁ ଘଟଣାକ୍ରମ ହେଇଛି, ଏହି ଘଟଣାକ୍ରମରେ ମୌର୍ଯ୍ୟ ବଂଶର ରାଜା ଅଶୋକ ତାଙ୍କ ଶିଳାଲେଖ ରଖିଛନ୍ତି ଧଉଳି ପର୍ବତରେ, ଆଉ ଖାରବେଳ ବଂଶଜ, ସରି, ମହାମେଘବାହନ ବଂଶଜ ଖାରବେଳ ସେ ତାଙ୍କ ଶିଳାଲେଖ ରଖିଛନ୍ତି ହାତୀଗୁମ୍ଫାଠାରେ। ତ ଆପଣମାନେ ଯିଏ ଭୁବନେଶ୍ୱର ଯିବେ, ଯଦି ଆପଣ ସେଇ ଶିଳାଲେଖକୁ ଯିବେ, ତ ଆପଣ ଦେଖିବେ ହାତୀଗୁମ୍ଫା ଆଉ ଧଉଳି ପର୍ବତ ଦୁଇ ଜଣ ଜଣକୁ ମୁହାଁମୁହିଁ କରି ଅଛନ୍ତି। ତ ଏଠି ଆଜିକାର ଇତିହାସକାରମାନେ କହନ୍ତି ଯେ ଖାରବେଳ ଏହି ଯେଉଁ ଶିଳାଲେଖ, ଧଉଳି ପର୍ବତର ଶିଳାଲେଖକୁ ଦେଖି କହୁଛି ଯେ ମୁଁ ଖାରବେଳ, ମହାମେଘବାହନ ବଂଶଜ ରାଜା, ଯିଏକି ମଗଧ ସାମ୍ରାଜ୍ୟ ଯାଇ ଅଶୋକଙ୍କ ଶେଷ ବଂଶଜକୁ ହରାଇ ଓଡ଼ିଶାର ଗର୍ବ ଆଉ ଗୌରବକୁ ପୁଣି ଜିତି ନେଇଥିଲେ। ତ ଏହା ଆମକୁ ଏହି ଯଦି ଘଟଣାକ୍ରମକୁ ଆମେ ଦେଖିବା ଆଉ ଅଧ୍ୟୟନ କରିବା, ଆମକୁ ଜଣାପଡ଼ିବ ଯେ ସେଇ ସମୟରେ ଯାହାକି 2000 ବର୍ଷ ପୂର୍ବେ ଓଡ଼ିଆମାନେ ନିଜ ସଂସ୍କୃତିକୁ ନେଇ, ନିଜ ପରିଚୟ ନେଇ କେତେ ଗର୍ବିତ ଥିଲେ, ଯାହାଲାଗି କଳିଙ୍ଗ ଆକ୍ରମଣର ଦୀର୍ଘ 200 ବର୍ଷ ପରେ ମଧ୍ୟ ଖାରବେଳ ଯାହାକୁ ମନେ ରଖି ଏହାର ପ୍ରତିଶୋଧ ନେଇଥିଲେ। ତ ଏହା ଥିଲା ଗୋଟେ ବହୁତ ସୁନ୍ଦର ପ୍ରତିଶୋଧର କାହାଣୀ। ତ ତାପରେ ଆସିଥିଲା ପାଖାପାଖି 1000 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମୁକ୍ତ ଥିଲା ବାହାର ଦେଶ, ବାହାର ଲୋକଙ୍କ ଶାସନରୁ। ତାପରେ ଆସିଥିଲା ପ୍ରଥମ ଶତାବ୍ଦୀ। ପ୍ରଥମ ଶତାବ୍ଦୀରେ ଆମର ଗଙ୍ଗବଂଶଙ୍କ ରାଜା ଥିଲେ ଚୋଡ଼ଗଙ୍ଗ ଦେବ। ସେହି ସମୟରେ ଓଡ଼ିଶାରେ ସାଂସ୍କୃତିକ ପରିବର୍ତ୍ତନ ଆସିଥିଲା। ସେଇଥର ପାଇଁ ପ୍ରଥମ ଥର ଓଡ଼ିଶା ଲୋକ ଆଉ ରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥଙ୍କୁ ନିଜ ଓଡ଼ିଶାର ପ୍ରକୃତ ରାଜା ଭାବେ ଆପଣେଇ ନେଇଥିଲେ। ଆଉ ସେଇ ପ୍ରଥମ ଶତାବ୍ଦୀଠୁ ଆଜି ଯାଏଁ ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ବହୁତ ଲୋକମାନେ କ'ଣ କରନ୍ତି, ଲୋକମାନେ ଜଗନ୍ନାଥ ସଂସ୍କୃତି ଫଲୋ କରନ୍ତି। ଆଉ ଆମେ ତା ଆଉ ଚୋଡ଼ଗଙ୍ଗ ଦେବଙ୍କ ପରେ ଯେତେ ବି ରାଜା ଆସିଥିଲେ, ହିନ୍ଦୁ ରାଜା, ସେ ଓଡ଼ିଶାକୁ ଜଗନ୍ନାଥଙ୍କର ଦାସ ହୋଇ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ। ତ ଏବେ ବି ଆପଣ ଦେଖିବେ, ଏବେ ବି ରାଜା ଜଗନ୍ନାଥଙ୍କ ଦାସ ହୋଇ ହିଁ ଯାହା ବି ଓଡ଼ିଶାରେ କାମ କରନ୍ତି। ତ ଚୋଡ଼ଗଙ୍ଗ ଦେବଙ୍କ ପରେ ପୁଣି 400-500 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଶାସନଭାର ଓଡ଼ିଶା ଲୋକ ହିଁ ସମ୍ଭାଳିଥିଲେ। ତାପରେ ମୁଖ୍ୟ ରାଜା ଆସିଥିଲେ ଗଜପତି ସାମ୍ରାଜ୍ୟ। ଗଜପତି ସାମ୍ରାଜ୍ୟର ରାଜା ଆସିଥିଲେ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଶାର ଶାସନ ବହୁତ ସୁରୁଖୁରୁରେ ଚାଲିଥିଲା। ଓଡ଼ିଶା ସେହି ସମୟରେ ନିଜର ରାଜ୍ୟର ଯେଉଁ ସୀମା ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ତ ଗଜପତି ସାମ୍ରାଜ୍ୟ ପାଖାପାଖି ଚାଲିଥିଲା 1500 ମସିହା ପର୍ଯ୍ୟନ୍ତ। ତ 1500 ମସିହାରେ ଗଜପତିଙ୍କ ଠାରୁ ଆମ ଶେଷ ରାଜା ଜମନ, ଶେଷ ରାଜାଙ୍କ ନାଁ କ'ଣ?
ହରିଚନ୍ଦନ।
ହରିଚନ୍ଦନ। ତ ଗଜ ମନେ ରଖିଛ ନାଇଁ?
ଏଥର ଶୁଣିଛି।
ତ ସେ ଗଜପତିଙ୍କ ଠାରୁ ପାଖାପାଖି 1500 ମସିହାରେ ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା ହରିଚନ୍ଦନ ଶାସନଭାର ଗ୍ରହଣ କରିଥିଲେ। କିନ୍ତୁ ଏହା ମାତ୍ର 50 ବର୍ଷ ପର୍ଯ୍ୟନ୍ତ ସୀମିତ ଥିଲା। ଆଉ ଏହି ସମୟରେ ଆପଣମାନେ ଶୁଣିଥିବେ କଳା ପାହାଡ଼ଙ୍କ ନାଁ, ଯିଏକି ବେଙ୍ଗଲ ସଲତନତର ଜଣେ ସିପାହୀଙ୍କ କଣ ମୁରବୀ, କଣ ନାଇଁ, ମୁରବୀ, ସେନାପତି, ସିପାହୀଙ୍କର ସେନାପତି ଥିଲେ। ତ ସେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଯାହାଲାଗି ଓଡ଼ିଶାରେ ବହୁତ ସାଂସ୍କୃତିକ, ମାନେ ପୁରା ଭାରତ ବର୍ଷରେ ଯାହା ବି ହୋଇଥିଲା ତାହା ଓଡ଼ିଶାରେ ବି ଦେଖିବାକୁ ମିଳିଥିଲା। ଓଡ଼ିଶାର ବହୁତ ମନ୍ଦିରରେ ଆକ୍ରମଣ ହୋଇଥିଲା। ଇଭେନ୍ ପୁରୀରେ ବି ଆକ୍ରମଣ ହେଇଥିଲା। ପୁରୀର ଯେଉଁ ଆମର ପ୍ରତିମା ମାନେ ଥିଲେ, ତାହାଙ୍କୁ ବି ଧ୍ୱଂସ କରାଯାଇଥିଲା। ତ ଏହା ବହୁତ ଗୋଟେ ଖରାପ ସମୟ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ଯୋଉଟା 1500 ମସିହାରୁ ଦୀର୍ଘ 1936 ମସିହା ପର୍ଯ୍ୟନ୍ତ ଚାଲିଲା, ଯେଉଁଥିରେ ପାଖାପାଖି 400 ବର୍ଷ ଆମେ କହିପାରିବା ଓଡ଼ିଶା ସ୍ୱାଧୀନତା ନିଜର ହରାଇଥିଲା। ତ ଏଥିରେ କ'ଣ ହେଇଥିଲା କି 1536 ମସିହାରେ ଯେଉଁ ବି ଯୁଦ୍ଧ ହେଇଥିଲା, ତା ପରଠୁ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ଆମେମାନେ ଆଫଗାନ ଶାସକ ଆଉ ମୋଗଲ ଶାସକଙ୍କ ଅଧୀନରେ ରହିଥିଲେ। ଏହା 1836 ମସିହାରେ ଏହାର ଅନ୍ତ ହୋଇଥିଲା। ମରାଠାମାନେ ସେହି ସମୟରେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାକୁ ଆସି ଓଡ଼ିଶାରୁ ବିଦେଶୀ ଶାସନରୁ ମୁକ୍ତ କରିଥିଲେ। କିନ୍ତୁ ଆମେ ସେ ପୁଣି ବି ଶାସନାଧୀନ ଥିଲେ। ଆମ ଓଡ଼ିଆ ଲୋକ ଆମକୁ ଶାସନ କରୁଥିଲେ, ଶାସନ କରୁନଥିଲେ, ବଟ୍ ଆମେ ବିଦେଶୀ ଶାସନରୁ ମୁକ୍ତ ହୋଇଥିଲେ 50 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଥିଲେ ଆମର ବ୍ରିଟିଶ, ଯେଉଁମାନେ ଆମର ହଁ, ପାଖାପାଖି 1803, 1833, 1836 ମସିହାରେ ଏମିତି ଆସିଥିଲେ। ଆଉ ସେମାନେ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ। କିନ୍ତୁ ଏଠି ଟିକେ ପରିବର୍ତ୍ତନ ହେଇଥିଲା। ଆମେ ଯେବେ ବି ପ୍ରିଭିୟସଲି ପୂର୍ବ ସମୟରେ ପରାଧୀନ ହୋଇଥିଲେ, ଆମର ନିଜର ପରିଚୟ ଥିଲା କି କଳିଙ୍ଗ ପରାଜିତ ହୋଇଥିଲା। କିନ୍ତୁ ବ୍ରିଟିଶ ଆସିଲା ପରେ ସେ କଳିଙ୍ଗକୁ ବିଭାଜିତ କରିଥିଲେ। କଳିଙ୍ଗର ପଶ୍ଚିମ ଭାଗ ସେଣ୍ଟ୍ରାଲ ପ୍ରେସିଡେନ୍ସି ସହିତ ପଳେଇଥିଲା, କଳିଙ୍ଗର ଉତ୍ତର ଭାଗ ପଳେଇଥିଲା ବେଙ୍ଗଲ ପ୍ରେସିଡେନ୍ସି ସହିତ, ଦକ୍ଷିଣ ଭାଗ ପଳେଇଥିଲା ମାଡ୍ରାସ ପ୍ରେସିଡେନ୍ସି ସହିତ। ତ ଏହା ବ୍ରିଟିଶ ଶାସନର 1936 ମସିହା ଯାଏଁ ଚାଲିଥିଲା।
ଯେଉଁ ଆମର ଅସୁବିଧା ହେଇଥିଲା, ତାହାକୁ 1900 ମସିହାର ସେଇ ସମୟର ଜନନାୟକମାନେ ଗୋପବନ୍ଧୁ ଦାସ, ଆମର ଫକୀରମୋହନ ସେନାପତି, ଆମର ମଧୁସୂଦନ ଦାସ ଆଉ ସେଇ ସମୟର ପାରଳାଖେମୁଣ୍ଡିଙ୍କ ଗଜପତି ରାଜା, ଏମାନେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଓଡ଼ିଶା ସମ୍ମିଳନୀ ଦ୍ୱାରା, ଯାହାକି ବ୍ରହ୍ମପୁରରେ ପ୍ରତିଷ୍ଠିତ ହେଇଥିଲା। ଓଡ଼ିଶା ସମ୍ମିଳନୀକୁ ନେଇ ଏହି ଓଡ଼ିଶା ସଂସ୍କୃତିକୁ କେମିତି ପୁନରୁଦ୍ଧାର କରାଯିବ, ଓଡ଼ିଆ ଭାଷାଭାଷୀ ରାଜ୍ୟକୁ ଅଞ୍ଚଳକୁ ନେଇ କେମିତି ଏକ ନୂଆ ଓଡ଼ିଶା ରାଜ୍ୟ ଗଠନ କରାଯିବ, ତାହା ପ୍ରତି ପ୍ରଚେଷ୍ଟା ଚାଲିଥିଲା। ତ ସେଇ ସମୟରେ ପାଖାପାଖି 1930 ମସିହାରେ ଆପଣମାନେ ଶୁଣିଥିବେ, ସାଇମନ କମିଶନ ଇଣ୍ଡିଆକୁ ଆସିଥିଲେ, ଯାହାକୁ କଂଗ୍ରେସ ସରକାର ବହୁତ ବିଦ୍ରୋହ କରିଥିଲେ। ହଁ, କି ସାଇମନ କମିଶନ ଭାରତ ଛୋଡ଼, ଏହିପରି ନାରା ଚାଲିଥିଲା। କିନ୍ତୁ ସେଇ ସମୟରେ ଆମର ଓଡ଼ିଶାର ଯେଉଁ ବି ଜନନାୟକମାନେ ଥିଲେ, ତାଙ୍କେ କଂଗ୍ରେସକୁ ସପୋର୍ଟ କରିନଥିଲେ, କାହିଁକିନା ଆମର ନିଜର ରାଜ୍ୟର ଗୋଟେ ଡିମାଣ୍ଡ ଥିଲା, ଯେଉଁଟାକି ଆମକୁ ସାଇମନ କମିଶନଙ୍କ ଆଗରେ ରଖିବାର ଥିଲା। ତ ଏହି ପ୍ରସ୍ତାବ ନେଇ ଆମର ସେଇ ଉତ୍କଳ ସମ୍ମିଳନୀ ତରଫରୁ ଏହି ପ୍ରସ୍ତାବ ଆମକୁ ଦେଇଥିଲେ ସାଇମନ କମିଶନକୁ। ତ ସାଇମନ କମିଶନ ଏହାକୁ ମାନେ ମାନି ଯାଇଥିଲେ। ଆଉ ପ୍ରଥମ ପାଖାପାଖି 400 ବର୍ଷ ପରେ ପୁଣି 1932 ମସିହାରେ ଓଡ଼ିଶା ନିଜର ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ରାଜ୍ୟର ଗଠନ ହୋଇଥିଲା, ଯେଉଁଟାକି ଏପ୍ରିଲ 1ରେ ହୋଇଥିଲା। ଆଉ ଆଜି ଆମେ ଏହି ଦିନକୁ ଏଠି
ଉତ୍କଳ ଦିବସ ରୂପେ ପାଳନ କରୁଛୁ।
ଉତ୍କଳ ଦିବସ ଭାବରେ ସେଲିବ୍ରେଟ କରୁଛନ୍ତି। ତ ଏହା ଥିଲା ଓଡ଼ିଶାର ଏକ
ଇତିହାସ।
ସଂକ୍ଷେପରେ। କିନ୍ତୁ 1936 ମସିହାରେ ଯାହା ବି ହେଲା, ଆମେ ପରାଧୀନ ହିଁ ଥିଲେ, କିନ୍ତୁ ଆମର ଏକ ଯୋଉ ଭୌଗୋଳିକ ଆଇଡେଣ୍ଟିଟି ଥିଲା, ପରିଚୟ ଥିଲା, ଯାହା ଆମେ ହରେଇ ବସିଥିଲେ, ସେ ଆମକୁ ପୁଣି ମିଳିଥିଲା। ପୁଣି ଆମେ ଆପଣ ଜାଣିଛୁ, 1947 ମସିହାରେ ଭାରତ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ହେଲେ। ଆଉ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ରାଜ୍ୟ ହିସାବରେ ଭାରତ ଗଣତନ୍ତ୍ର ଅଧୀନରେ ଆମେ ଜୀବନଯାପନ କରୁଛେ, ଯାହା ଲାଗି ଆମେ ଗର୍ବିତ। ଆଉ ଆମର ଯେଉଁ ପୂର୍ବ ଲୋକମାନେ ଯାହା ବି କରିଛନ୍ତି ଏହି ଦିନର ମଜା ନେବା ପାଇଁ, ତାଙ୍କ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛନ୍ତି। ତ ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ରସଗୋଲା ଆମ ଜଗନ୍ନାଥଙ୍କର।
ରସଗୋଲା ଓଡ଼ିଶାର।
Can we have a huge round of applause again? ଏବେ ଆମେ ନେକ୍ସଟ ଉତ୍କଳ ଦିବସ ଗାଇବା ମିଶିକି ସମସ୍ତେ। ତାପରେ ଆମର ଫଟୋ ହବ, ଫଟୋ ସେସନ ଟିକେ ଆମେ ଟିକେ ଲୋକେସନ ଦେଖିକି କରିବା।
ଆମେ ଗ୍ରୁପରେ ପଠେଇଥିଲୁ ୟୁଟ୍ୟୁବର ଗୋଟେ ଲିଙ୍କଟେ। ୟା ଭିତରୁ କିଏ ଥରେ ଅଧେ ଦେଖିଛନ୍ତି କି?
ଆଜ୍ଞା।
ତ ଆମେ ଯୋଉ ଦୁଇଥର, ତିନିଥର, ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ ଲେଖା ହେଇଛି, ଆମେ ସେଇ ହିସାବରେ ସମସ୍ତେ ମିଶିକି ରିପିଟ୍ କରିବା, ଠିକ ଅଛି? ଆଉ ଯିଏ ଭାବୁଛନ୍ତି ଯେ ମୁଁ ଭଲ ଗାଇପାରିବି, ସେ ଜଲ୍ଦି ଜଲ୍ଦି ପଳେଇବେନି। ଯିଏ ଭାବୁଛନ୍ତି ମୁଁ ବହୁତ ଖରାପ, ସେ ରହିଯିବେନି। ମିଶିକି ଆମେ ଗୋଟେ ଗୋଟେ ଷ୍ଟେପରେ ଯିବା, ଠିକ ଅଛି?
ଜିରୋଟା କଣ ଟାଇପୋ ନା?
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଦିତ ଧୌତ ଶରୀର, ଭାରତମାଳ ସୁଶୋଭିତ
ତୀରା, ସୁବ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଦଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବୀର ଦର୍ପିତ ଗେହ, ଅଳିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଧନ୍ୟବାଦ, ଅତି ସୁନ୍ଦର।
ଆକ୍ଚୁଆଲ ଫିଲ୍ଡ ଏଇଟା ଦଉଛି।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମତଃ ବହୁତ ବହୁତ ସ୍ୱାଗତ। ଅଲରେଡ଼ି ସମସ୍ତେ ସ୍ୱାଗତ କରିସାରିଲେଣି, ଆମେ ଜାଣିସାରିଲେଣି ଏ ଦିବସର ପ୍ରାଧାନ୍ୟ କ'ଣ, ଏଇଟା ଆମେ ଅଲରେଡ଼ି ଅନୁଭବ ବି କରିସାରିଲେଣି। ବର୍ତ୍ତମାନ ଇଏ ତ ଥିଲା ଇତିହାସ, ଏବେ ଆମେ ବର୍ତ୍ତମାନରେ ଅଛେ। ତ ଆମେ ବର୍ତ୍ତମାନରୁ କେମିତି ଭବିଷ୍ୟତକୁ ଯିବା, ସେ ବାରରେ ଟିକେ ଆଲୋକପାତ କରିବା, ଯେଉଁଟାକି ନିହାତି ଦରକାର। ଥରେ ଭାବନ୍ତୁ, ଆମେ ସମସ୍ତେ ଓଡ଼ିଆ, ଆମେ ସେଥିପାଇଁ ଗର୍ବିତ। ମୋ କଥାରେ ରାଜି ନା ନାଇଁ କୁହନ୍ତୁ?
ରାଜି।
ନିଶ୍ଚିତ। ତେଣୁକରି ଏଇ ଓଡ଼ିଆ ଭାଷାକୁ କେମିତି ଆହୁରି ସ୍ମୃତି ମଧୁର କରିବା ଆଉ କେମିତି ତାକୁ ନୂତନ ପିଢ଼ିକୁ ଆଗକୁ ନେବା, ତାର ଉତ୍ତରଦାୟିତ୍ୱ କାହାର? ଏ ପ୍ରଶ୍ନଟା ମୁଁ ଆପଣଙ୍କ ପାଖରେ ରଖୁଛି। ଏଇ ଉତ୍ତରଦାୟିତ୍ୱଟା କାହାର? ଆମର, ରାଇଟ୍? ଏଇ ଆମର ଉତ୍ତରଦାୟିତ୍ୱକୁ ରଖିବା ପାଇଁ ଆମର ପ୍ରଚେଷ୍ଟା କ'ଣ ଅଛି? ଯେତେବେଳେ ଆମେ ଛୋଟ ଥିଲେ, ଆମ ବାପା ମା ମାନେ ଆମ ପାଇଁ କରିଥିଲେ କ'ଣ? ଥରେ ଏଇ ପ୍ରଶ୍ନଟା ଆମ ଭିତରେ ବହୁତ ଆନ୍ଦୋଳନ ସୃଷ୍ଟି କରେ। ଯେତେବେଳେ ମୁଁ ଏଇ କଥାକୁ ଭାବିବା ପାଇଁ ସ୍ମୃତି ପୂର୍ବ ପୃଷ୍ଠାକୁ ଫେରିଯାଏ, ସେତେବେଳେ ମନେ ପଡ଼େ ବାପା ମା ଆମକୁ ଓଡ଼ିଆ ଭାଷା ପାଇଁ କେତେ ଯେ ପ୍ରଚେଷ୍ଟା କରିଛନ୍ତି ପିଲାଟି ଦିନରୁ, ସେ ବାରରେ ମୋର ବହୁତ ମନେ ପଡ଼େ। ମୁଁ ଭାବୁଛି ଆପଣମାନଙ୍କୁ ବି ସେତିକି ମନେ ପଡ଼ୁଥିବ। ଏ ଦୃଷ୍ଟିରୁ ଦେଖିଲେ ଏବେ ତ ଆମେ ବର୍ତ୍ତମାନ ବହୁତ କିଛି ଓଡ଼ିଆ ଜାଣିଛେ, ଓଡ଼ିଆ ଶିଖିଛେ, ଓଡ଼ିଆ କହୁଛେ। Then how about our next generation? ଆମର ଯେଉଁମାନେ ନୂତନ ପିଢ଼ି ବା ଇଭିନ୍ ଆମର ଜୁନିୟର୍ସ ମାନେ, ଆମର ଫଲୋଅର୍ସ ମାନେ, ସେମାନଙ୍କୁ କେମିତି ଆମେ ଏ ଦୃଷ୍ଟିରୁ ଆହୁରି ଆଲୋକପାତ କରିବା, କେମିତି ତାଙ୍କୁ ଆଗକୁ ନେବା, ସେଥିପାଇଁ ଆମ ଓଡ଼ିଆ ସମାଜ ତରଫରୁ ଗୋଟିଏ ଛୋଟ ପ୍ରଚେଷ୍ଟା, ଯେଉଁଥିରେ ମୋର ଗୋଟେ ମନେ ପଡ଼େ, ଉଚ୍ଚ ହେବା ପାଇଁ କର ଯେବେ ଆଶା,
ଉଚ୍ଚ କର ଆଗେ ନିଜ ମାତୃଭାଷା।
ନିଜ ମାତୃଭାଷା। ତ ଏଇ ଯୋଉ ଚାଣ୍ଟିଂ, ଏଇ ଯୋଉ ସ୍ଲୋଗାନଟି ଥିଲା, ତାକୁ ଆମେ ବର୍ତ୍ତମାନ ପୂରଣ କରିବାକୁ ଯାଉଛୁ। ସେଥିପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମ ତରଫରୁ ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉଥିପାଇଁ ଆମେ ଗୋଟେ ଓଡ଼ିଆ ଅନଲାଇନ୍ କ୍ଲାସ୍ ଖୋଲିବା ପାଇଁ ଚେଷ୍ଟା ଆରମ୍ଭ କରୁଛୁ। ତ ସେଇ ଦୃଷ୍ଟିରୁ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଏଇ ଯୋଉ ପ୍ରଚେଷ୍ଟାର ଗୋଟେ ପ୍ରସ୍ତାବ ଆମେ ରଖୁଛୁ ଯେ ଆମେ ଅନଲାଇନ ଓଡ଼ିଆ କ୍ଲାସ୍ ଗୋଟିଏ ଖୋଲିବା। କେବଳ ଓଡ଼ିଆ ନୁହଁ, ଯେହେତୁ ଏଇଟା ଭାଷାଗତ ରଖିବା, ତେଣୁ ହିନ୍ଦୀ ବି ଆମର ଗୋଟେ ଅପରିହାର୍ଯ୍ୟ ଅଙ୍ଗ, ଆମର ନ୍ୟାସନାଲ ଲାଙ୍ଗୁଏଜ। ତେଣୁ ଓଡ଼ିଆ ଏବଂ ହିନ୍ଦୀ ଦୁଇଟି ଭାଷାକୁ ରଖିବା ପାଇଁ ଆମେ ଗୋଟେ ଅନଲାଇନ ପ୍ଲାଟଫର୍ମ ପ୍ରିପେୟାର କରିବୁ, ଯେଉଁଥିରେ ସମସ୍ତେ ଯୋଗଦାନ କରିପାରିବେ। କୌଣସି ବାଉଣ୍ଡ୍ରି ନାହିଁ, କୌଣସି ଲିମିଟେସନ ନାହିଁ। ସମସ୍ତେ ଏଥିରେ ଜଏନ୍ କରିକି ଯେମିତି ତାକୁ ଓଡ଼ିଆ ଭାଷା ଆଉ ହିନ୍ଦୀକୁ ବି ଆମେ ରଖିବୁ, ତାକୁ ଆଗକୁ କେମିତି ନେବା, ଏଇ ପ୍ରସ୍ତାବଟି ମୁଁ ଆପଣମାନଙ୍କ ପାଖେ ରଖୁଛି। ଆପଣମାନେ ଏଇଥିରେ ଯଦି ପ୍ରପୋଜାଲଟି ଭଲ ଲାଗୁଛି ବା ସହମତି ଅଛି, ତାହେଲେ ଆପଣମାନେ ଆପଣଙ୍କ ମତାମତ ବି ରଖିପାରିବେ। ତାକୁ ଆମେ ଅଫିସିଆଲି ଆନାଉନ୍ସ ବି କରିବୁ ଗ୍ରୁପରେ, କାରଣ କିଛି ଲୋକ ଆସିବି ନାହାନ୍ତି, ତେଣୁ ଆମେ ଅଫିସିଆଲି ତାକୁ ଆନାଉନ୍ସ ବି କରିବୁ। ତ ଏଇ ପ୍ରପୋଜାଲ ଉପରେ ଯଦି କାହାର କିଛି ମନ୍ତବ୍ୟ ଅଛି, ଆମେ ତାକୁ ଏଠାରେ ଗ୍ରହଣ କରିବାକୁ ରାଜି ଅଛୁ।
ଏଇଟା ଗୋଟେ ବହୁତ ଭଲ ପ୍ରଚେଷ୍ଟା। ଏ ଯୋଉ ଅନଲାଇନ କ୍ଲାସ୍, ଅନଲାଇନ ଓଡ଼ିଆ ଭାଷା, ତାର କ'ଣ, what is the aim?
ହଁ, ତ ଆମେ ତାକୁ ଗୋଟେ ଅନଲାଇନ କ୍ଲାସ୍ କରିବା।
କାହା ପାଇଁ?
ଏକ୍ଜାକ୍ଟଲି କାହା ପାଇଁ, ମୁଁ ଏବେ ଜଷ୍ଟ ଟିକେ ଆଗରୁ କହିଲି, ଆମ ପିଲାମାନଙ୍କ ପାଇଁ ଆମେ ଏଇଟା ପ୍ରାୟୋରିଟିରେ ରଖିବା।
ପିଲାମାନେ ଯୋଉମାନେ ତାଇୱାନରେ ଅଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ଲେଖା କି କହିପାରୁନାହାନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ଗୋଟେ କ୍ଲାସ୍ କରିବା। Very good idea.
Exactly. ତ ଏଇଟା କେବଳ ଯେମିତି କହିଲି, ଏଇଟା କେବଳ ପିଲାମାନଙ୍କ ପାଇଁ ବି ଲିମିଟେଡ୍ ନୁହଁ, କାରଣ ଆମେ ଚାହିଁବା ଯଦି ତାକୁ ୱାଇଡ୍ ଓପନ୍ କରିପାରିବା, ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ହିନ୍ଦୀ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ଏଇଟାକୁ ଓପନ୍ କରିବାକୁ ଚାହୁଁଛୁ। ତେଣୁ ଧନ୍ୟବାଦ ଆପଣଙ୍କ ଭାଇ, ଆପଣ ଜିନିଷକୁ
ନା, ଏଇଠି ବହୁତ ପ୍ରଚେଷ୍ଟା।
ତାମାନେ ଯାହାର ଇଚ୍ଛା ଶକ୍ତି ଥିବ ଓଡ଼ିଆ ଶିଖିବା ପାଇଁ, ଧର ଗୋଟେ ତାଇୱାନିଜ ଚାହିଁବ ଓଡ଼ିଆ ଶିଖିବା ପାଇଁ, ସେ ବି କ୍ଲାସ୍ରେ ଇନକ୍ଲୁଡ଼ ହେଇପାରିବ।
ଆଉ ଗୋଟେ ଜିନିଷ ଜାଣିବି।
ଆଜ୍ଞା।
କୋଉମାନେ ଶିଖିବେ? ମତେ ଲାଗୁଛି ଯଦି ଯୋଉମାନେ ଇଣ୍ଟରେଷ୍ଟ ଥିବେ ଶିଖେଇବା ପାଇଁ, ସେମାନେ ଯୋଉମାନେ ଓଡ଼ିଆ ଜାଣିଛନ୍ତି, ଧର ଅ ଆ କ ଯାହା ବି କିଛି ଭାଷା।
ଆମେ ଏଇଟାକୁ ଆମେ ବହୁତ ଲାଇଟ୍ ୱେରେ ନେବାକୁ ପଡ଼ିବ। ୟାର ତ ବହୁତ ଡିସ୍କସନ୍ ଆମେ ପରେ କରିବା, ଯେହେତୁ ଆମର ସମୟ ଏଠି ବହୁତ ଲିମିଟେଡ୍। ତେଣୁକରି ଆମେ ଏଇ ପ୍ରପୋଜାଲଟା ଆମେ ଏଠି ଦେଲୁ। କେମିତି ତାକୁ ଆଗକୁ ବଢ଼ିବା ସେ ବାରରେ ଆମେ ଆହୁରି ଅଧିକ ଡିସ୍କସନ୍ ଦରକାର, ଆହୁରି ଅଧିକ ତର୍ଜମା ଦରକାର। କେମିତି ତାକୁ ଅନଲାଇନ୍ ପ୍ଲାଟଫର୍ମକୁ ଆଣିପାରିବା, କେଉଁମାନେ ଜଏନ୍ କରିପାରିବେ, କେଉଁମାନେ ପଢ଼େଇ ପାରିବେ, ତ ସେସବୁ ବାରରେ ଆମେ ତାକୁ ପ୍ରସ୍ତାବକୁ ଆହୁରି ଆଗକୁ ନେଇପାରିବା। ୟାରି ଭିତରେ ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆମର ଆସ କାର୍ଯ୍ୟକାରିଣୀ କମିଟିରେ ବି ଅଛନ୍ତି, ଆଉ ସିଏ ଜଗମୋହନ ଆମର ଆଇଟିଏରେ, ଆମର ଇଣ୍ଡିଆ ତାଇପେ ଆସୋସିଏସନରେ ହିନ୍ଦୀ ପଢ଼ାନ୍ତି। ତେଣୁକରି ଆମର ଓଡ଼ିଆ ତରଫରୁ ସଚିନଙ୍କୁ ମୁଁ ରଖୁଛି, ଆଉ ହିନ୍ଦୀ ତରଫରୁ ମୁଁ ଜଗମୋହନକୁ ରଖୁଛି, ଯେଉଁମାନେ କି ଅଲରେଡ଼ି କିଛି ଏକ୍ସପିରିଏନ୍ସ ଅଛି, ଆଉ ସେମାନେ ଏଇ ଜିନିଷଟାକୁ ଏଇଠୁ ଆଗକୁ ବଢ଼େଇବେ, କୋଅର୍ଡିନେଟ୍ କରିବେ, କେମିତି ଆରେଞ୍ଜ କରିବେ, ଆଉ ଆମେ ଆଗକୁ ତାକୁ ନେଇକି ଯିବା। କିଛି ଯଦି ଆଇଟିଏର ଯେଉଁ ଏକ୍ସପିରିଏନ୍ସ କିଛି
ତାହେଲେ ମୁଁ ଆଇଟିଏରେ ଲାଷ୍ଟ 6 ମନ୍ଥସ୍ ହେଲା ହିନ୍ଦୀ ପଢ଼ଉଛି, ଆଉ ବହୁତ ଭଲ ରେସ୍ପନ୍ସ ଆସିଲା, କାହିଁକି ତାଇୱାନିଜ ପିଲାମାନେ ଆଉ ଛୋଟ ଛୁଆମାନେ ହିନ୍ଦୀ ଭଲ ପଢ଼ୁଛନ୍ତି। ଆଉ ଆମେ ପ୍ଲାନ୍ କରୁଛୁ କି ଅନଲାଇନ୍ କରିବା, ଆଉ ଅନଲାଇନ୍ରେ ବହୁତ ଆଇଡ଼ିଆ ଅଛି କେମିତି ଗେମିଫାଇ କରିକିରି କି ମାନେ ଖେଳ ଖେଳରେ କଥାବାର୍ତ୍ତାରେ ଆମେ ପଢ଼େଇ ଦେବୁ ହିନ୍ଦୀ।
ପାଇଁ ତା ପୂର୍ବରୁ ଗୋଟେ ଛୋଟିଆ, ମୁଁ ଖାଲି ଆମର କାର୍ଯ୍ୟକାରିଣୀ କମିଟିକୁ ଟିକେ ଇନଭାଇଟ୍ କରୁଛି, ସମସ୍ତେ ଟିକେ ଆସିଯାଆନ୍ତୁ।
ଉମା ଭାଇ ମସଲା, ଉମା ଭାଇ।
ହେଲା, ସେ ରାନ୍ଧୁଛି, ତାକୁ ଛାଡ଼ିଦିଅ।
ମସଲା।
ଖାଇବାକୁ।
ଧନ୍ୟବାଦ ସମସ୍ତଙ୍କୁ। ବନ୍ଧୁଗଣ, ଏବେ ଆପଣ ଦେଖିପାରୁଥିବେ ଆମେ ସମସ୍ତେ 7 ଜଣ, right? ତ ଆମେ 7 ଜଣ ଯାକ ଗୋଟେ ଜାଗାରେ ପ୍ରେଜେଣ୍ଟ ଅଛୁ, କାରଣ ପୂର୍ବରୁ କିଏ ଥାଆନ୍ତି ନଥାନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆଜିର ପୂର୍ବରୁ ଆମେ ଯେଉଁ ସ୍ପୋର୍ଟସ ଇଭେଣ୍ଟ କରିଥିଲୁ, ଆଜି ଉତ୍କଳ ଦିବସକୁ ସୁଚାରୁ ରୂପେ କରୁଛୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ଆଉ ଯେଉଁ ଚାରୋଟି, ତିନୋଟି, ୟା ପରେ ଆଉ ତିନୋଟି କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବେ ଯୋଗଦାନ ମାନେ କମ୍ପ୍ଲିଟ୍ କରିବୁ, ଯେଉଁଥିପାଇଁ ଆପଣମାନଙ୍କର ସହଯୋଗ ବି ସେଥିପାଇଁ ବହୁତ ଧନ୍ୟବାଦ ଦେଇଥିବାରୁ, ଆଉ ଆଗକୁ ଏମିତି ଦେବା ପାଇଁ ଆମର ସହଯୋଗ କରିବା ପାଇଁ। ଆଉ ପୁରା କମିଟି ତରଫରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଜଏନ୍ କରିବା ପାଇଁ। ଆଉ we will take it forward. Thank you so much.
ଗୋଟେ ବିଶେଷ ଅନୁରୋଧ,
ଭାଇ କହିବେ।
ଆଜ୍ଞା, ପ୍ରେସିଡେଣ୍ଟ ଭାଇ, ଗୋଟେ ବିଶେଷ ଅନୁରୋଧ।
ଆଜ୍ଞା।
ମୁଁ ପସନ୍ଦ କରେନି ଓଡ଼ିଆ କହିବା ମଝିରେ ଇଂରାଜୀ ଶବ୍ଦର ପ୍ରୟୋଗ କରିବା।
ହଁ, ସେଇଟା ଭାଇ ବହୁତ।
ସେଇଥିପାଇଁ ତ ଓଡ଼ିଆ କ୍ଲାସଟା ହଉଛି।
ସେଇଆ।
ମୁଁ ହଉଛି ଫାର୍ଷ୍ଟ ଷ୍ଟୁଡେଣ୍ଟ, ପୁଣି ଷ୍ଟୁଡେଣ୍ଟ ବାହାରିଲା। ମୁଁ ହଉଛି ପ୍ରଥମ ଛାତ୍ର ଯିଏକି ସେଥିରେ ଯୋଗଦାନ କରିବି।
ବହୁତ ବଢିଆ, ବହୁତ ବଢିଆ।
ଭାଇ, ଟେବୁଲର ଓଡ଼ିଆଟା ଟିକେ କହିଦେବେ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ପାଇଁ ଫଟୋ ଉଠା କାର୍ଯ୍ୟକ୍ରମ, ଗ୍ରୁପ ଫଟୋ ସରିଲା। ଏବେ ତାପରେ ଖାଇବା। ଆଚ୍ଛା।
ତାଇୱାନର ଓଡ଼ିଆ ସମାଜର ସମସ୍ତ ସଭ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ଏଇ ଉତ୍କଳ ଦିବସ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ତାଇୱାନର ଓଡ଼ିଆ ସମାଜର ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏଇ ଯେଉଁ ତାଙ୍କ ତାଙ୍କ ପ୍ରଚେଷ୍ଟାରେ ଆଜି ଏଇ ଯେଉଁ ଏକତ୍ରିତ ହେଇ ସେଇ ଓଡ଼ିଶା ଦିବସ ପାଳନ କଲେ, ଏତେ ସୁନ୍ଦର ଭାବରେ ପାଳନ ହେଲା ଆଉ ସମସ୍ତଙ୍କ ଭିତରେ ଆଟଲିଷ୍ଟ ଏଇ ଗୋଟେ ଦିନ ହେଲେ ସେଇ ବରପୁତ୍ରମାନଙ୍କୁ ଆମେ ମନେ ପକେଇକିରି ତାଙ୍କର ବିଷୟରେ ଜାଣିବା ଏବଂ ତାଙ୍କର ମହାନ ତ୍ୟାଗ ଏଇ ଓଡ଼ିଶା ପ୍ରଦେଶ ଗଠନରେ କ'ଣ କେମିତି ଥିଲା, ଆଗରୁ ଭାଇ କହିଗଲେ ବହୁତ ବିସ୍ତାର ଭାବରେ। ମୁଁ ଟିକିଏ ସେଥିରେ ଜଷ୍ଟ ଦୁଇ ପଦ ଏଡ୍ କରିଦେବି ଖାଲି। ତ ଯେଉଁ ସମାଜସେବୀ ତଥା ଯେଉଁମାନଙ୍କର ଗାଢ଼ ପ୍ରଚେଷ୍ଟା ଉଦ୍ୟମ ଫଳରେ ଏପ୍ରିଲ 1, 1936ରେ, 1936 ମସିହାରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଉ ମାତ୍ର ଛଅଟି ରାଜ୍ୟ ଥିଲା ସେତେବେଳେ, ପରେ 13ଟି ରାଜ୍ୟ ହେଲା, ଆପଣ ସମସ୍ତେ ଜାଣନ୍ତି। ଏବଂ 1992ରେ, 92 ମସିହାରେ ଆମର ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ 30ଟି ରାଜ୍ୟ ଭାଗ ହେଇକରି 30ଟି ଜିଲ୍ଲା ଗଠନ ହେଲା। ତ ଓଡ଼ିଆମାନଙ୍କର ଗୋଟେ ସ୍ୱାଭିମାନ, ମାନ ସ୍ୱାଭିମାନ, ତ ସେମାନଙ୍କୁ ତ ଆମେ ତାଙ୍କୁ ସ୍ମୃତିରେ ରଖିବା, ତାଙ୍କ ତ୍ୟାଗ ଅନୁସରଣ କରିବା ଏଇ ଦିବସର ଗୋଟେ ମହାନ ଲକ୍ଷ୍ୟ। ତା ଛଡ଼ା ନେକ୍ସଟ ଯେମିତି କହିଲେ ଯେ ନେକ୍ସଟ ଆମେ କ'ଣ କରିବା, ଏଇ ପାଳନ କରିବାର ଆମର ଉଦ୍ଦେଶ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? ପ୍ରଥମରେ ଯେଉଁ କଥା କହିଲେ ଯେ ଏଇ ସଭ୍ୟତା ଓ ସଂସ୍କୃତି, ଏଇ ଭାଷା ଏବଂ ସଂସ୍କୃତି, ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେଇଛି, ଆଉ କେଉଁଟା ହେଇନି। ଯେତିକି ରାଜ୍ୟ ହେଇଛି ଭାଷାକୁ ନେଇକରି ରାଜ୍ୟ ହେଇଛି। ତେଣୁ ସେଇ ଭାଷା, ସେଇ ମହାନ ପରମ୍ପରା, ମହାନ ଭାଷା ସଂସ୍କୃତିର ଆମେ ରକ୍ଷା କରିବା କେମିତି ଏବଂ ଆକୁ ଆଗେଇ ନେବା କେମିତି, ୟାକୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଯେଉଁ ଗୋଟେ କଥା କହିଲେ। ତ ତାଇୱାନରେ ଏଭଳିଆ ଦୂରରେ ଥାଇକିରି ଆପଣମାନେ ସମସ୍ତେ ସମସ୍ତଙ୍କ ପ୍ରୟାସରେ ଏଇ ଯେଉଁ ଉତ୍ସବଟା ପାଳନ ହେଲା, ତ ବହୁତ ଖୁସି ଲାଗିଲା। ଆଉ ଯେଉଁ ଗୋଟେ ସଜେସନ୍ ଦେଲେ, ଇଭେନ୍ ଗୋଟେ ସତ କଥା କହିବାକୁ ଗଲେ, ଆପଣମାନେ ଆପଣ ଛୁଆମାନଙ୍କୁ ଓଡ଼ିଆ ଶିଖେଇଛନ୍ତି କି, ଓଡ଼ିଆରେ କହିପାରୁଛନ୍ତି କି, ବୁଝିପାରୁଛନ୍ତି କି ନା? ଇଂରାଜୀ ବହୁତ ବଢ଼ିଆ, ଇଂରାଜୀ କିଛି ମୁଁ ଏଟା କହୁନି, କିନ୍ତୁ ଏଇଟା ହିଁ ରାଇଟ୍ ଷ୍ଟେଜ୍। ଏଇ ଛୁଆମାନେ 10ଟା ଭାଷା ବି ଶିଖିପାରିବେ ଏକା ସମୟରେ, ପରେ ପାରିବେନି ଆଉ, ମନେ ରଖନ୍ତୁ। ତେଣୁ ଚେଷ୍ଟା କରି ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଏଇ ପରମ୍ପରା, ଏଇ ଭାଷା ବିଷୟରେ ଯେତିକି ପାରୁଛନ୍ତି ନିଶ୍ଚୟ ସେମାନଙ୍କୁ ଇଆଡ଼କୁ ଆକୃଷ୍ଟ କରାନ୍ତୁ। ଆଟଲିଷ୍ଟ ସେମାନେ ଯେତେବେଳେ ନିଜ ଓଡ଼ିଆ ପିଲା କୌଣସି ଗୋଟେ ଜାଗାରେ ଯାଇକରି ସେମାନେ ଅପଦସ୍ଥ ନ ହୁଅନ୍ତୁ ଆଗକୁ ଯାଇକିରି, କିନ୍ତୁ ଏମିତି ତ ଆସିବ, ଓକେଜନ୍ ଆସିବ, ତ 5ଟା 10ଟା ଲାଙ୍ଗୁଏଜ୍ ଜାଣିବାର କିଛି କ୍ଷତି ନାହିଁ। ଏଇ ପିଲାମାନେ ପାରିବେ, ଆମେ ପାରିବାନି ଆଉ। ଏବେ ଆପଣମାନେ ଚାଇନିଜ୍ ଶିଖିବାର କେମିତି ହେଉଛି, ଆପଣ ଛୁଆମାନେ ଆପଣଙ୍କୁ ଶିଖେଇବେ ମତେ ଲାଗୁଛି।
ହଉଛି ସେଇଆ ହଉଛି ପରା।
ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ତାଙ୍କ ପୁଅ ତ ବଢ଼ିଆ ଚାଇନିଜ୍ କହୁଛି।
ଆମେ ତା ପାଖରୁ ଶିଖୁଛୁ।
ହେଲା, ତାଙ୍କଠୁ ଆପଣମାନେ ଚାଇନିଜ୍ ଶିଖନ୍ତୁ ଖଣ୍ଡିଆ ଖାବରେ, ଆପଣମାନେ ପାରିବେନି ଆଉ ଏତେ ଭଲ ଭାବରେ ସେମାନେ ଯେମିତି ପାରିବେ, କିନ୍ତୁ ଓଡ଼ିଆ ନିଶ୍ଚୟ ଶିଖାନ୍ତୁ। ଆମର ଗୋଟେ ନିଜ ପରିଚୟ, ନିଜ ଗୌରବକୁ ଆମେ କାହିଁକି ଛାଡ଼ିଦେବା ତେଣୁ ନିଜ ଛୁଆ ପାଖରେ? ତ ଏଇ ଯେଉଁ ଗୋଟେ ବଢ଼ିଆ ସଜେସନ୍ ଦେଲେ, ସେ ସଜେସନ୍ ନିଅନ୍ତୁ। ଯାହାର ଯେତେବେଳେ ସମୟ ହେଉଛି, ସମସ୍ତେ ଓଡ଼ିଆ ଟିଚିଂ ଇମ୍ପାର୍ଟ କରିପାରିବେ।
ଗୋଟେ ରୁଟିନ୍ ଫ୍ରେମୱାର୍କ କରନ୍ତୁ। ଅନଲାଇନ୍ ତ ପସିବଲ୍। ତ ଏଇ ଛୁଆମାନେ କାହିଁକି ଓଡ଼ିଆ ନ ଶିଖିବେ? ଆମେ ସବୁବେଳେ ଫିଲ୍ କରୁ କ'ଣ ଯେ ଇଂରାଜୀ କହିପାରୁଛି, ସେ ଏକଦମ ମହାନ ହେଇଗଲା, ବହୁତ ବଡ଼ ହେଇଗଲା। ନାଇଁ, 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 ଧରିକିରି ଏଇଟା ହିଁ ଟାଇମ୍, ଆପଣ ଶିଖାନ୍ତୁ। ଯାହା ବି ହଉ, ଖାଇବା ଟାଇମ୍ ହେଇଗଲାଣି। ବହୁତ ବଢ଼ିଆ ଲାଗିଲା।
ଖାଇବାଟା ହେଇନି ଅଙ୍କଲ।
ଆପଣଙ୍କ ସିଆଡ଼କୁ ମନ ପଳେଇବ, ମୁଁ ଆଉ ବେଶୀ ସମୟ ତ କହିବି ନାହିଁ। ତେଣୁ ବହୁତ ବଢ଼ିଆ ଲାଗିଲା। ଆମର ଗୋଟେ ଆଜି ସୌଭାଗ୍ୟ ଯେ ଏଇ ଓଡ଼ିଆ ସମାଜର ସବୁ ବନ୍ଧୁମାନଙ୍କୁ ଆମେ ଏଠି ଭେଟିକରି ତାଙ୍କ ସହିତ ମିଶିକରି ଏଇ ଯେଉଁ କିଛି ଘଣ୍ଟା ସମୟ ଆମେ ବିତେଇଲୁ, ବହୁତ ଖୁସି ଲାଗିଲା ଯେ ଆମର ବି ଗୋଟେ ତାଇୱାନରେ ଏଭଳିଆ ଗୋଟେ ଗ୍ରୁପ୍ ଆଇଡେଣ୍ଟିଟି ତାଙ୍କ ନିଜ ବଜାୟ ରଖିକରି ସବୁଗୁଡ଼ା କାର୍ଯ୍ୟକ୍ରମ ଏମିତି ଏକତ୍ରିତ ହେଇକରି ପାଳନ କରି ଚାଲିଥାନ୍ତୁ। ଏବଂ ଆମେ ସୁଯୋଗ ମିଳିଲେ ଏମିତି ଆସିକରି ଆପଣଙ୍କ ସାଙ୍ଗରେ ନିଶ୍ଚୟ
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ମୁଁ ଖାଲି ଦିଟା କଥା ଆଡ୍ କରିବି।
କିଛି କୁହନ୍ତୁ, କିଛି ଗୋଟେ କୁହନ୍ତୁ।
ସମସ୍ତେ ତ ଆମ ପୁଅ ଝିଅ ଭଳିଆ ସମସ୍ତେ। ସମସ୍ତଙ୍କର ବହୁତ ଉନ୍ନତି ହଉ, ଏଇଟା ଭଗବାନଙ୍କ ଜଗନ୍ନାଥଙ୍କ ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ।
ଏମିତି ମିଶିକିରି ସମସ୍ତେ ସମସ୍ତେ ଘରଠୁ ଦୂରରେ ରହିଲେ, ତେଣୁ ଆମମାନଙ୍କ ଭିତରେ ଏଇ ଏକତା ଆଉ ଭାଷାକୁ ଜମା ଛାଡ଼ିବେ ନାହିଁ। ଛୁଆମାନଙ୍କୁ ଶିଖାନ୍ତୁ, ସେ ପିଲାମାନେ ପାରିବେ, ବହୁତ ବଢ଼ିଆ କରିପାରିବେ।
ଏଇ ତ ଆମ ଜୀବନ, ଏଇ ଆମ Thank you.
ଭାଇ କ'ଣ କହିବେ? ଭାଇ ବିନାୟକ ଭାଇ, ବିନାୟକ ଭାଇ କ'ଣ କହିବେ?
ଓଡ଼ିଆ ଶିଖଉଛି, ନବୀନ ପଟ୍ଟନାୟକଠୁ ଆଜ୍ଞା ଭଲ କହୁଛି। ଆଉ ଯୋଉ ଆପଣ ଯୋଉ ଗୋଟେ କଥା କହିଲେ, ବିଜୁ ପଟ୍ଟନାୟକଙ୍କ ଟାଇମର 13ଟା ଜିଲ୍ଲାରୁ 30ଟା ହେଲା, ମତେ ଭାରି ପ୍ରୋବ୍ଲେମ ହେଇଥିଲା। 13ଟା ମନେ ରହୁନଥିଲା, 30ଟା ମନେ ରହୁନଥିଲା।
इसलिए अभी पहले से ही सबको रिमाइंडर दे दे रही हूँ कि अभी टाइम है 2 मंथ्स, 3 मंथ्स, तो अपने बच्चों को कुछ भी प्रिपेयर करा सकते हो या कोई लेडीज़ भी कुछ परफॉर्मेंस, डांस परफॉर्मेंस प्ले करे तो प्लीज़ एनरोल करना, ताकि क्योंकि हम लोग इस बार, हम लोगों ने लास्ट ईयर आईटीए में रज्जो को पब्लिक डिक्लेयर किया है, तो आईटीए भी मोस्ट प्रोबेबली प्रेजेंट होगा इस बार रज्जो इवेंट।
अरे वाह।
तो हम लोग को थोड़ा अपना कल्चरल परफॉर्मेंसेस को थोड़ा बेटर तरीके से पोर्ट्रे करना है। लास्ट ईयर एक छोटा सा स्क्रिप्ट था जैसे, उसको और इम्प्रोवाइज करके, तो I just request कि सब लोग थोड़ा इनरोल करें डांस परफॉर्मेंस अपने बच्चों का, जो सिंगिंग, लास्ट टाइम सिंगिंग थोड़ा सा और थोड़ा हम एफर्ट डालें उसमें, और डांस और प्ले कुछ भी, तो बस सब लोग बताना। Thank you.
ठीक है, ठीक है।
अभी है जून में रज्जो है, जून में रज्जो है, सो अभी है 3 मंथ्स, तो काफी टाइम है प्रिपेयर करने को ना।
ତ ଆମର କଲଚରାଲ କମିଟି ଯେଉଁ ଅଛନ୍ତି, ମୁଁ ଟିକେ ଏଗେନ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଶାଲିନୀ ଅଛନ୍ତି, ସିଦ୍ଧାର୍ଥ, ଐଶ୍ୱର୍ଯ୍ୟା, ସଚିନ। ତେଣୁ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ କୋଅର୍ଡିନେଟ୍ କରିକି ନିଜ ନିଜର ଏନରୋଲମେଣ୍ଟ କରନ୍ତୁ ଆଉ ଆମେ କଣ୍ଟିନ୍ୟୁ କରିବା। I think
proof କର ଷ୍ଟ୍ରଙ୍ଗ ଟିମ୍।